ପୁରା ଗୋଟେ ମାର୍କେଟ ଏରିଆ ଭିତରେ ଅଛି ମନ୍ଦିରଟା ଆଉ।
ମା ଶଗଡ଼ା ଆଗରେ ଠିଆ ହେଲେ 16 ବର୍ଷ ଝିଅ ରୂପରେ, ବୋଇଲେ ମୁଁ ତମ
ଆଉ ଏଇଟା ରହିଲା ମେଇନ୍ ମନ୍ଦିର।
ମରେ ମା କ'ଣ କଲା, ତା ପୁଅକୁ ପନିକିରେ ତିନି ଗଡ଼ି କରିବା ପାଇଁ ସିଏ ଚେଷ୍ଟା କଲା।
ଓସ୍ତ ଗଛ, ଏଇ ଗଛର ଚେର ତଳେ ହିଁ ମା ପୂଜା ପାଉଛନ୍ତି ଆଉ। ଠିକ୍ ଅଛି, ଦେଖନ୍ତୁ କିଛି ଏମିତି ରହିଲା ପୁରା ମନ୍ଦିରଟା ଆଉ।
ତୁ ମୋ ପୁଅଟା କାଟିଦେଲୁ, ତତେ ମୁଁ ତିନି ଗଡ଼ି କରିଦେବି ବୋଲି 12 ହାତ ଖଣ୍ଡାରେ ସେ ତିନି ଗଡ଼ି କରିଦେଲା। ତା
କେତେ ସାରା କଇଁସ ଅଛି। ବ୍ରହ୍ମପୁରରୁ ମାନେ ଡାଇରେକ୍ଟ ପୁରା ବସ୍ ମିଳିଯିବ। ଆଉ ଏଇଠି ଯେଉଁମାନେ ସବୁ ମାନସିକ କରନ୍ତି, ଦେଖନ୍ତୁ କଳସ ହେରିକା ସବୁ ରଖାହେଇଛି ଯାହା।
ଏଇଠି ରହିଲେ ପାଦ, ବ୍ରହ୍ମପୁର ରହିଲେ ମୁଣ୍ଡ, ପିତ୍ତଳ ରହିଲେ ଗଣ୍ଡିକୁ କାହିଁ ଦୂରରୁ ଆସୁଛନ୍ତି। ଯିଏ ଯେଉଁ ମାନସିକ କରନ୍ତି ସେ ମାନସିକ ପୂର୍ଣ୍ଣ ତାର।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭାଇମାନେ। ତ ଭାଇମାନେ, ଆଜି ମୁଁ ଆପଣମାନଙ୍କୁ ବୁଲେଇବାକୁ ନେବି ଆମ ଗଞ୍ଜାମ ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ଶକ୍ତିପୀଠ, ଯେଉଁଟାକି ହେଉଛି ମା ମହାମାୟୀ ଶକ୍ତିପୀଠ। ତ ଭାଇମାନେ, ଏଇ ମନ୍ଦିରଟି ଆମର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ ଅଛି, ଯାହାକୁ କି ଆପଣମାନେ ବୋଇରାଣୀ ଭାବରେ ମଧ୍ୟ ଜାଣିଛନ୍ତି। ତ ଚାଲନ୍ତୁ ଯିବା ଆଉ ମନ୍ଦିରକୁ ଦର୍ଶନ କରିବା, ତା ସହିତ ମାଆଙ୍କୁ ମଧ୍ୟ ଦର୍ଶନ କରିବା, ମନ୍ଦିର କେମିତି ଅଛି ଦେଖିବା, ଆଉ ସେଠିକାର କ'ଣ କିମ୍ବଦନ୍ତୀ ଅଛି, କାହାଣୀ କ'ଣ ଅଛି, ମା ସେଠି କେମିତି ଆବିର୍ଭାବ ହେଲେ ସେଇଟା ମଧ୍ୟ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଭାଇମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଯାଇକି ପହଞ୍ଚିବା ମା ମହାମାୟୀଙ୍କ ମନ୍ଦିରରେ, ଯେଉଁଟାକି ଆସୁଛି କବିସୂର୍ଯ୍ୟନଗରରେ। ତ ଚାଲନ୍ତୁ ବାହାରିବା ବର୍ତ୍ତମାନ। ମୁଁ ଏବେ ବର୍ତ୍ତମାନ ଅଛି ଆମର ହିଞ୍ଜିଳିକାଟରୁ କବିସୂର୍ଯ୍ୟନଗର ଯିବା ରାସ୍ତାରେ। ବର୍ତ୍ତମାନ ମୁଁ ଗୋଟେ ସର୍ଟକଟ୍ ରାସ୍ତାରେ ଅଛି, ଯେଉଁଟାକି ଭାଇମାନେ ଆମର ଖଣ୍ଡରା ଆଉ ଚାନ୍ଦୁଲି ଏଇ ପଟେ ହେଇକି ଗୋଟେ ରାସ୍ତା ଅଛି, ଆମେ ସେଇ ପଟେ ହେଇକି ଯାଉଛୁ। ଡାଇରେକ୍ଟ ବାହାରିବୁ ତହର, ତହରରୁ ପୁରା ସିଧା ଗୋଟେ ରାସ୍ତା ଅଛି, ଡାଇରେକ୍ଟ ଆମେ ବାହାରିବୁ ଯାଇକି ବୋଇରାଣୀରେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ବାହାରିବା ଏଇଠୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ କବିସୂର୍ଯ୍ୟନଗରରେ ବା ବୋଇରାଣୀରେ। ଦେଖନ୍ତୁ ମାର୍କେଟ କିଛି ଏମିତି ଅଛି, ଆଉ ଯେତେବେଳେ ହେଲା ଏଇଠି ଜାମ୍ ଲାଗିଥାଉଛି ବସଷ୍ଟାଣ୍ଡ ପାଖାପାଖି। ଦେଖନ୍ତୁ ଭାଇମାନେ, ଏଇଠି ହିଁ ଗେଟ୍ଟା ଆର ପଡ଼ିବ, ଆଉ ମନ୍ଦିରର ଗେଟ୍ଟା ଏଇଠି ହିଁ ପଡ଼ିବ। ଦେଖାଉଛି ଆଗରେ ଏଇଟା ରହିଲା ଆର ବସ୍ ଷ୍ଟପ୍ ଏରିଆଟା, ଅଟୋ ଷ୍ଟାଣ୍ଡଟା ଏଇଟା ଆର ଜଷ୍ଟ ସାଇଡ଼୍ରେ ହିଁ ଅଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ମାର୍କେଟ ଏରିଆ ଭିତରେ ଅଛି ଭାଇ, ହେଲା ମନ୍ଦିରଟା। ଦେଖନ୍ତୁ ଏଇଟା ରହିଲା ଗେଟ୍ଟା ଆଉ ହେଲା, ଏଇଟା ଗେଟ୍ଟା ରହିଲା। ଚାଲ ଭିତରକୁ ଯିବା। ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ପୁରା ଗୋଟେ ମାର୍କେଟଟା, ମାର୍କେଟ ଭିତରେ ଅଛି ମନ୍ଦିରଟା। ଗାଡ଼ି ରଖିବାଟା ଟିକେ, ପାର୍କିଂ ମିଳିବାଟା ଟିକେ କଷ୍ଟ ଏଇଠି ଆଉ। ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ମହାମାୟୀ ମନ୍ଦିରରେ। ଏଇଟା ଗୋଟେ ପୁରା ଭାଇ ମାର୍କେଟ ଏରିଆ ଭିତରେ ଅଛି, ଆଉ ସାଇଡ଼୍ରେ ହିଁ ସବୁ ଦୋକାନ ବଜାର ଅଛି। ମାଆଙ୍କର ପୂଜା ଜିନିଷ ସବୁ ମିଳିଯିବ ଆପଣଙ୍କୁ ଏଇଠି। ଆଉ ଏଇଟା ରହିଲା ମେଇନ୍ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ। ଜୟ ମା ମହାମାୟୀ। ଦେଖନ୍ତୁ ଭିତରରୁ କିଛି ଏମିତି ଦେଖାଯାଉଛି ଆଉ। ତ ଚାଲନ୍ତୁ ପୁରା ମନ୍ଦିରଟା ବୁଲିଦେବା। ଦେଖନ୍ତୁ ମାଆଙ୍କର ଯେଉଁ କାହାଣୀଟା ଅଛି ସେଇଟା ଦେଖନ୍ତୁ ଏଇଠି ପୁରା ମାନେ ତାର ଚିତ୍ର ପୁରା ଏଇଠି ଅଛି ଆଉ ଆର୍ଟ କରାହେଇଛି ଏଇଟା। ଦେଖନ୍ତୁ ହେଲା ମାଆଙ୍କର କେମିତି ହେଇଥିଲା କାହାଣୀଟା ପୁରା ଏଇଠି ଦେଖନ୍ତୁ ଚିତ୍ର ପୁରା ହେଇଛି ହେଲା। ଆଉ ଏଇଠି ସବୁ ଦୀପ ହରିଆ ଫଟୋ ହରିଆ ସବୁ ମିଳୁଛି ମହାପ୍ରଭୁଙ୍କର, ନେଇପାରିବେ ମାଆଙ୍କର ଏଇଠି ଆଉ। ଠିକ୍ ଅଛି, ଏଠି ଗୋଟେ ମଣ୍ଡପ ଗୋଟେ ଅଛି, ଆଉ ଏଇଟା ରହିଲା ମନ୍ଦିରଟା। ଦେଖନ୍ତୁ ଭିତରେ ଯେହେତୁ କ୍ୟାମେରା ହରିଆ ଆଲାଉଡ଼ କରୁନାହାନ୍ତି, ତ ମୁଁ ଭିତରଟା ତ ଦେଖେଇ ପାରିବିନି, ବାହାରେ ଯାହା ଅଛି ମୁଁ ସେଇଟା ଦେଖେଇ ଦେଉଛି ଆଉ ହେଲା। ଦେଖନ୍ତୁ ଏଇଠି ଦେଖନ୍ତୁ, ଏଠି ଗୋଟେ ସିଂହ ଗୋଟେ ଅଛି, ଦେଖନ୍ତୁ ପୁରା ପିତ୍ତଳରେ ହେଇଛି ସିଂହ, ଗୋଟେ ମୂର୍ତ୍ତି ଅଛି ସିଂହର। ଆଉ ଏଇଟା ପୁରା ମନ୍ଦିରଟା ଏମିତି ରହିଲା ଆଉ ହେଲା। ତ ଚାଲନ୍ତୁ ସାଇଡ଼୍ରେ ଆଉ କ'ଣ କ'ଣ ଅଛି ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଦେଖନ୍ତୁ, ଏଇଠି ଯେଉଁ ମୁଆଁ ହରିଆ ସବୁ ଭିତରେ ଯାହା ବି ପୂଜା ହେଉଛି ସବୁ ଏଇଠି ରଖାହେଉଛି। ଆଉ ଏଇଟା ରହିଲା ସେ ଓସ୍ତ ଗଛଟା, ଦେଖନ୍ତୁ କେତେ ବଡ଼ଟା ପୁରା ଓସ୍ତ ଗଛ। ଏଇ ଗଛର ଚେର ତଳେ ହିଁ ମା ପୂଜା ପାଉଛନ୍ତି। ଆଉ ଠିକ୍ ଅଛି, ଦେଖନ୍ତୁ କେତେ ବଡ଼ ପୁରା ହେଇଛି ଗଛଟା, ଓସ୍ତ ଗଛଟା। ଏଇଠି ମା ପୂଜା ପାଉଛନ୍ତି। ଆଉ ଯେଉଁମାନେ ସବୁ ମାନସିକ କରୁଛନ୍ତି ସେମାନେ ସବୁ ଏଇଠି ଦେଖନ୍ତୁ ଡୋରି ସବୁ ବାନ୍ଧୁଛନ୍ତି ହେଲା। ଏ ସବୁ ମାନସିକ ଡୋରି ସବୁ ବାନ୍ଧା ହେଇଛି ଗଛରେ, ଠିକ୍ ଅଛି। ଆଉ ଏପଟଟା ରହିଲା, ଏପଟେ ଗୋଟେ ମଣ୍ଡପ ଗୋଟେ ଅଛି, ଯାହା ଅଛି ଭୋଜି ହରିଆ ହେଇପାରୁଥିବ କି କ'ଣ। ଆଉ ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଆଉ ଦେଖନ୍ତୁ କିଛି ଏମିତି ରହିଲା। ଆଉ ସାଇଡ଼୍ରେ ସବୁ ଭାଇମାନେ ପାର୍ଶ୍ୱ ଦେବୀ ଦେବତା ଅଛନ୍ତି। ଆଉ ଏଇଟା ରହିଲା ମନ୍ଦିରର ସାଇଡ଼୍ଟା ପୁରା। ଆଉ ଠିକ୍ ଅଛି, ବହୁତ ସାରା ଘଣ୍ଟି ଲାଗିଛି। ଆଉ ଏପଟେ ବି ଦେଖନ୍ତୁ ସବୁ ଫଟୋ ଗୁଡ଼ାକ ସବୁ ଅଛି ଏପଟେ ମାଆଙ୍କର। ଏଗୁଡ଼ାକ ସବୁ କ'ଣ, ଏଇଟା ଦୀପ ଘର ହେଲା। ଏଠି ଦୀପ ହେରିକା ଆପଣ ଲଗେଇ ପାରିବେ, ଦେଖାଯାଉଥିବ ଦୀପ ଲାଗିଛି ସବୁ। ଆଉ ଏଇଠି ଯେଉଁମାନେ ସବୁ ମାନସିକ କରନ୍ତି ଦେଖନ୍ତୁ କଳସୀ ହେରିକା ସବୁ ରଖାହେଇଛି ଯାହା। ଏପଟେ ଦେଖନ୍ତୁ ସବୁ କଳସୀ ଯାହା ସବୁ ରଖାହେଇଛି। ଆଉ ଏଇଠି ଗୋଟେ ଦୋକାନ ଗୋଟେ ଅଛି ଭିତରେ। ଆଉ ହେଲା, ଆଉ ଚାଲନ୍ତୁ ଏପଟେ ଦେଖନ୍ତୁ, ଏପଟେ କଇଁଚ ବି ଅଛି, ମୁଁ ଦେଖାଉଛି। ଦେଖନ୍ତୁ, ଆରେ କେତେ ସାରା କଇଁଚ ଅଛି। କଇଁଚ କୁଣ୍ଡ, କଇଁଚ କୁଣ୍ଡ। ଓହୋ, ଦେଖନ୍ତୁ, ଆଉ ଏଇଠି ଭୋଗ ହରିଆ ହେଲେ ମିଳୁଛି ମାଆଙ୍କର ଆଗରେ। ଏଠି ଦେଖନ୍ତୁ ମାଆଙ୍କ ଭୋଗ ବିକ୍ରି ହୁଏ, ଆଗରେ ଲେଖା ହେଇଛି। କିଛି ଏମିତି ରହିଲା ପୁରା ମନ୍ଦିରଟା। ଆଉ ପୁରା ତମ ମନ୍ଦିରଟା ବୁଲାବୁଲି ହେଲା। ଏବେ ଟିକେ ମାଆଙ୍କର ମନ୍ଦିର ବିଷୟରେ ଟିକେ ପଚାରିଦେବା, ତାପରେ ବାହାରିବା ଏଇଠୁ ହେଲା। ଭାଇ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ଏଠିକି ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ବ୍ରହ୍ମପୁରରୁ ମାନେ ଡାଇରେକ୍ଟ ପୁରା ବସ୍ ମିଳିଯିବ। ଚାହିଁଲେ ଆସ୍କାରୁ ମଧ୍ୟ ଆପଣ ଡାଇରେକ୍ଟ ପୁରା ବସ୍ ମିଳିଯିବ, ଆପଣ ଆସିକି ଏଇଠି ପହଞ୍ଚି ପାରିବେ, ଠିକ୍ ଅଛି। ଆଉ ଭାଇମାନେ ଡିଷ୍ଟାନ୍ସ କଥା କହିବାକୁ ଗଲେ ଆମର ହିଞ୍ଜିଳିଘାଟରୁ ପାଖାପାଖି ଭାଇମାନେ ମୁଁ ଏବେ ଯେଉଁ ସର୍ଟକଟ୍ ଦେଇକି ଆସିଲି ସେପଟେ ଆସିଲେ ପାଖାପାଖି 20ରୁ 21 କିଲୋମିଟର ପଡ଼ୁଛି। ଆଉ ବ୍ରହ୍ମପୁର ପଟେ ଯଦି ଆପଣ ଆସୁଛନ୍ତି, ବ୍ରହ୍ମପୁରରୁ ଆସ୍କା ହେଇକି ଆସିବେ ପାଖାପାଖି 45ରୁ 50 କିଲୋମିଟର ପଡ଼ିବ। ଆଉ ଭୁବନେଶ୍ୱର ଆଡ଼ୁ ଆସିଲେ ପାଖାପାଖି 160ରୁ 65 କିଲୋମିଟର ଭିତରେ ପଡ଼ିବ, ଠିକ୍ ଅଛି। ତ ଚାଲନ୍ତୁ, ଡିଷ୍ଟାନ୍ସ ଯାହା ବି ଥିଲା ମୁଁ କହିଦେଲି। ଏଠିକାର ରହସ୍ୟ କ'ଣ ଅଛି, ମନ୍ଦିର ବିଷୟରେ କ'ଣ ରହସ୍ୟ ଅଛି, ଏଠିକାର ପୂଜାରୀଙ୍କୁ ଟିକେ ପଚାରିଦେବା, ତାପରେ ଆମେ ଏଠୁ ବାହାରିବା, ଠିକ୍ ଅଛି। ମନ୍ଦିରଟା ତ ପୁରା ବୁଲିଲୁ, ତା ସହିତ ପୁରା ଡିଟେଲ୍ସ ଏଇଠି ଟିକେ ପଚାରିଦେବା, ପଚାରିକି ବାହାରିବା, ଠିକ୍ ଅଛି। ଚାଲ, ବର୍ତ୍ତମାନ ଟାଇମ୍ ହେଲାଣି 5:27। ଏଇ ମନ୍ଦିର ବିଷୟରେ ଟିକେ, ମନ୍ଦିରର କ'ଣ ରହସ୍ୟ ରହିଛି, କ'ଣ ଏହାର କିମ୍ବଦନ୍ତୀ ରହିଛି, ସେ ବିଷୟରେ ଟିକେ କହିଥାନ୍ତେ।
ମାଆଙ୍କର ବେଲେ ମା ଆବିର୍ଭାବ ହେଲେ ମାଳ ଦିଗରୁ ଆଇଲେ, ମାଳ ଅଞ୍ଚଳରେ ମା ଥିଲେ। ସେଇଟା ହେଉଛି ଗୋଟେ ବଳଦିଆ ତେଲି, ସେ ମାଳ ଅଞ୍ଚଳ ଯାଉଥିଲେ, ସୋରିଷ ରସୁଣ ଏ ହଳଦୀ ଏସବୁ ବେପାର କରୁଥିଲା ସିଏ। ସେ 6 ମାସକୁ ଥରେ କି ବର୍ଷକୁ ଥରେ ସେ ଯାଉଥିଲା ମାଳଦ୍ୱୀପକୁ। ଫେରି ମାଳ ଅଞ୍ଚଳରେ ଫେରିଲା ସମୟରେ ମା ଶଗଡ଼ ଆଗରେ ଠିଆ ହେଲେ 16 ବର୍ଷ ଝିଅ ରୂପରେ। ବୋଇଲେ ମୁଁ ତମ ତଲେ ଯିବି। ସେ ବୋଇଲା ମୁଁ କ'ଣ ନେବି, ଏ ଗୋଡ଼ ବନସ୍ତରେ ତ ବଣ ଜଙ୍ଗଲ, ଆଉ ତମେ ଏଠି କେଉଁଠି ଥିଲ? ନା ମୁଁ ଏ ବଣରେ ବୁଲୁଛି, ମୋର କେହି ନାହିଁ, ପୁଅ ନାହିଁ, ବାପା ନାହିଁ, ମା ନାହିଁ, କେହି ନାହିଁ, ମୁଁ ବୁଲୁଛି, ମୁଁ ତମ ସାଥିରେ ଯିବି। ସେ ତେଲି କହିଲା ଯେ ମୁଁ କ'ଣ ନେବି, ମୁଁ ତ ବୁଲେଇ ବେପାର କରୁଛି, ଆଉ ମୁଁ ତ ଗାଁକୁ ବୋଇକି ଯାଉନି, ତମକୁ ମୁଁ କ'ଣ ନେବି? ସେ କହିଲା ଯେ ମାନେ ତୁମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି, ମୋର କେହି ନାହିଁ। ହେଲେ ସେ ବଳଦିଆ ତେଲି କହିଲା ଆଉ ମୋର ହେଲେ ତ ଝିଅ ନାହିଁ, ଯା ତୁ ଝିଅ ରୂପରେ ମୋ ସାଥିରେ ରହିବୁ। ଆଉ ବୋଇଲେ ଏଇଟା ହେଉଛି ବୋଇରାଣୀ ଗ୍ରାମଟା, କବିସୂର୍ଯ୍ୟନଗର। ଏଇଟା ଗୋଟେ କରା ଗଛ ଥିଲେ, ବର ଦନ୍ତାରେ ବଣାଇକିରି ମାଆଙ୍କର ମନ୍ଦିର ଜାଗାଟା ଥିଲା। ସେ ସମୟରେ ସେ ଏଇଠି ଶଗଡ଼ ବଳଦ ବାନ୍ଧିକିରି ସେ ଚାରିଆଡ଼େ ବେପାର କରନ୍ତି। କଲା ସମୟରେ ସିଏ କ'ଣ କଲା, ଏଠି କେତେ ଦିନ ରହିଲା ପରେ ରାନ୍ଧି ବାଢ଼ି ଖାଇକି ରହିବାର, ସେ ବୁଲେଇ ବେପାର କରିବାର। ବଳଦିଆ ତେଲିର ଗୋଟେ 12 ବର୍ଷର ପୁଅଟେ ଥିଲା। ସେ ପୁଅଟା ସେ ଝିଅ ଦୁଇ ଜଣ ମିଶିକିରି ରହନ୍ତି। ସେ ସମୟରେ ସେ ଗୋଟେ ବୁଧବାର ହାଟ ଏଠି ଗୋଟେ ପାଖରେ ହେଉଥିଲା। ସେ ଗଲା ପନିପରିବା ଆଣିଲେ, ରାନ୍ଧି ବାଢ଼ିକିରି ଆମେ ଖାଉ ବୋଲିକି ସେ ଗଲା ପନିପରିବା ଆଣିବାକୁ।
ଆଣିଲା ସମୟରେ ସିଏ ପାଖ ନିକଟ ହେଲା ସମୟରେ ମା କ'ଣ କଲା, ତା ପୁଅକୁ ପନିକିରେ ତିନି ଗଡ଼ି କରିବା ପାଇଁ ସିଏ ଚେଷ୍ଟା କଲା। ତିନି ଗଡ଼ି କରିବା ପାଇଁ କାଟିଲା। କାଟିଲା ସମୟରେ ବଳଦିଆ ତେଲି କହିଲା, ଆରେ ମୁଁ ତ ତୋତେ ଝିଅ କରି ରଖିଲି, ତୁ ମୋ ପୁଅଟା କାଟିଦେଲୁ, ତୋତେ ମୁଁ ତିନି ଗଡ଼ି କରିଦେବି ବୋଲି 12 ହାତ ଖଣ୍ଡାରେ ସେ ତିନି ଗଡ଼ି କରିଦେଲା। ତା ପୁଅ ଠିଆ ହେଲା। ମା ତିନି ଜାଗାରେ ତିନି ରୂପରେ ପୂଜା ପାଇଲେ। ଏଇଠି ରହିଲେ ପାଦ, ବ୍ରହ୍ମପୁର ରହିଲେ ମୁଣ୍ଡ, ପିତ୍ତଳ ରହିଲେ ଗଣ୍ଡି। ତିନି ଜାଗାରେ ପୂଜା ପାଇବି, ଯୋଗୁ ଯୋଗୁକୁ ତୋ ନାଁ ରହିବ, ତୋର ଫ୍ୟାମିଲି ତୁ ସମସ୍ତେ ଶାନ୍ତି ରହିବ ବୋଲି ମା ଆଶୀର୍ବାଦ ଦେଲେ ତାଙ୍କୁକୁ। ଏଇଠି ରହିଲେ ପାଦପୀଠ, ବ୍ରହ୍ମପୁରରେ ମୁଣ୍ଡ, ପିତ୍ତଳରେ ଗଣ୍ଡି, ତିନି ଜାଗାରେ ମା ତିନି ଅବତାରରେ ରହିଲେ। ଏଇଟା କ'ଣ ଏବେ ଶନିବାର ପୂଜା ବାହାରିଲାଠୁ ମାଆଙ୍କର ପୂଜା ଶନିବାର ବେଶୀ ଭିଡ଼, ଲୋକ କାହିଁ ଦୂରରୁ ଆସୁଛନ୍ତି। ଯିଏ ଯେଉଁ ମାନସିକ କରନ୍ତି ସେ ମାନସିକ ପୂର୍ଣ୍ଣ। କାହାର ପିଲା ପାଇଁ, ପିଲା ଛୁଆ ପାଇଁ, କିଏ ସନ୍ତାନ ପାଇଁ, କିଏ କେଉଁଟା ପାଇଁ, କାହାର ଶରୀର ପାଇଁ, କିଏ ଚାକିରି ପାଇଁ, କିଏ କେଉଁଟା ପାଇଁ ବୋଲି ମାନସିକ କରି ଗୁଆ ବସେଇକିରି ପୂଜା ବିଧି କରିକିରି ଯାଆନ୍ତି। ମାନସିକ ପୂର୍ଣ୍ଣ ହେଲେ ଯିଏ ଯେଉଁଟା ଦିଅନ୍ତି, କିଏ ଜୀବଦାନ ଦିଅ, ଯିଏ ଘଣ୍ଟି ଘଣ୍ଟା, ସିଏ ଛେଳି ବୁଦା, ଯିଏ ଯେଉଁଟା ଛାଡ଼ିଲେ। ଏଇଟା ବର୍ଷେ ବର୍ଷେ ଶନିବାର ପୂଜାଟା ବାହାରିଲା। ତା ଆଗରୁ ଆମର 4ଟା ରାତିରୁ ଉଠିବୁ, ମାଆଙ୍କର ମନ୍ଦିର ଖୋଲା ହେବ। ଖୋଲା ହେଲେ ସେଇଠି ମାଆଙ୍କର ମାଜଣା ହେବ। ମାଜଣା ସରିଲା ପରେ ବାଳଭୋଗ, ବାଳଭୋଗ ହେଲା ପରେ 5ଟା ବେଳକୁ ଆଳତି ହେବ। ଆଳତି ସରିଲା ପରେ ଦିନଟା ପୂଜାପୂଜି ଚାଲିଥିବ, ଭକ୍ତମାନେ ଆଉଥିବେ ଯାଉଥିବେ, ଏମିତି ହେଉଥିବ। 12ଟା ବେଳକୁ ଭୋଗ ଲାଗିବ, ଘଣ୍ଟ ବେଳକୁ ବନ୍ଦ ହେବ। ଆଉ 3ଟା ବେଳକୁ ଖୋଲା ହେବ ମନ୍ଦିର। ଆଉ ଅଷ୍ଟମୀ, ନବମୀ, ନବରାତ୍ର ପୂଜା, 9 ଦିନ ପୂଜା, ଚଣ୍ଡୀ ପାଠ ଚାଲିବ। 16ଟା ପ୍ରକାର ଆଇଟମ୍ ରୋଷେଇ ହେବ, ମାଆଙ୍କର ଭୋଗରାଗ ହେବ। ଆଉ ମକରକୁ ବର୍ଷକୁ ଥରଟେ ମା ଦଶ ଅବତାରରେ ଗ୍ରାମ ବୁଲିବେ। ଆଉ 12 ବର୍ଷକୁ ଥରେ ମାଆଙ୍କର ଯାତ୍ରା ହେଉଛି ଏଇଠି।
12 ବର୍ଷକୁ ଥରେ ହେଉଛି।
12 ବର୍ଷକୁ ଥରେ।
ତ ଭାଇମାନେ, ପୁରା ତ ମନ୍ଦିରର କାହାଣୀ ଶୁଣିଲେ, ମା କହିଲେ। ତ ଚାଲନ୍ତୁ ବର୍ତ୍ତମାନ ଏଠୁ ବାହାରିବା। ଆଉ ଦେଖନ୍ତୁ ମନ୍ଦିର ଭାଇ ବହୁତ ବଢ଼ିଆ ଲାଗୁଛି, ପୁରା ବହୁତ ଶାନ୍ତି ଲାଗୁଛି ଏଇଠି ବସିଲେ। ଆମେ ବସିଥିଲୁ ପାଖାପାଖି ଅଧଘଣ୍ଟା ଏଇଠି ବସିଲୁ, ବହୁତ ଶାନ୍ତି ଲାଗିଲା। ମାଆଙ୍କର ଦର୍ଶନ ମଧ୍ୟ ହେଇଗଲା ବହୁତ ବଢ଼ିଆରେ। ଆରେ ଏଇଠି ଠେକୁଆ ହେଲେ ଗୋଟେ ଅଛି, ଦେଖୁନ। ଓଇ ଠେକୁଆ। ତ ଭାଇମାନେ, ଯେମିତି ଦେଖିଲେ ଏଇଟା ଥିଲା ମା ମହାମାୟୀ ମନ୍ଦିର, ଯେଉଁଟାକି କବିସୂର୍ଯ୍ୟନଗର ବା ବୋଇରାଣୀରେ ଆସୁଛି। ଭାଇମାନେ, ଏଇଟା ହେଉଛି ଆମର ଗଞ୍ଜାମର ଗୋଟେ ଅନ୍ୟତମ ଶକ୍ତିପୀଠ, ଯେଉଁଠି ମାଆଙ୍କର ପାଦକୁ ପୂଜା କରାଯାଏ। ଠିକ୍ ଅଛି। ତ ଭାଇମାନେ, ଯେମିତି ଦେଖିଲେ ପୁରା ତ ମନ୍ଦିରଟା ଆପଣମାନଙ୍କୁ ବୁଲେଇକି ଦେଖିଲି। I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ମା ମହାମାୟୀ ଲେଖିବାକୁ ଜମାରୁ ବି ଭୁଲିବେନି। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।